ମାସ ଧରି ଧାରଣାରେ ବସିଥିବା ପାରାଦୀପ ଉପଖଣ୍ଡ ହାଣ୍ଡିଆ ଗ୍ରାମର ବିସ୍ଥାପିତ ପରିବାରଙ୍କ ସହିତ ପ୍ରଶାସନର ଆଲୋଚନା ସଫଳ ହୋଇଛି। ପାରାଦୀପ ସ୍ଥିତ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀରେ ନିଯୁକ୍ତିକୁ ନେଇ ହାଣ୍ଡିଆ ଗ୍ରାମର ବିସ୍ଥାପିତ ପରିବାରମାନେ ଦୀର୍ଘ 10 ମାସ ଧରି ଗ୍ରାମର ପ୍ରବେଶ ପଥରେ ଧାରଣାରେ ବସି ରହିଛନ୍ତି। ଏନେଇ ବିସ୍ଥାପିତ ପରିବାରମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ କୌଣସି ସଫଳ ମିଳିପାରିନଥିଲା। ଯାହାକୁ ନେଇ ବିସ୍ଥାପିତ ପରିବାରମାନେ ପିଲାଛୁଆଙ୍କୁ ଧରି ହାଣ୍ଡିଆ ଗ୍ରାମର ପ୍ରବେଶ ପଥରେ ଧାରଣାରେ ବସି ରହିବା ସହିତ କମ୍ପାନୀର ପାଚେରୀ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। ଯାହାକୁ ନେଇ ଧାରଣାରେ ଦୀର୍ଘ 10 ମାସ ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ପ୍ରଶାସନ ଓ ବିସ୍ଥାପିତ ପରିବାରମାନଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା।
ବାଉଣ୍ଡ୍ରି ୱାଲ୍ କରେଇ ଦେଉନଥିଲି, ଇଏ କରୁନଥିଲି। ସେଥିପାଇଁକା ଆମର ADM ମହୋଦୟ ସେ ଆଜି ଗୋଟେ ମିଟିଂ ରଖିଥିଲେ ତାଙ୍କ କନଫରେନ୍ସ ହଲ୍ରେ ଏବଂ ହାଣ୍ଡିଆର ଲୋକମାନେ ସବୁ ଆସିଥିଲେ, ଯେଉଁମାନେ ଚାଷୀ, ଏବଂ ତାଙ୍କ ସାଥିରେ ବାପି ବାବୁ ବି ଆସିଥିଲେ। ତ ସେ ମିଟିଂରେ ଡିସ୍କସନ୍ ହେଲା ଦୁଇଟା ପଏଣ୍ଟ ଉପରେ। ଗୋଟେ ହେଉଛି CSR ଏବଂ ଆଉ ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ। ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁ ଉପରେ ଡିସ୍କସନ୍ ହେଲା, ସେଥିରେ ଆଜିର ଡେଟ୍ରେ AMNS India 85 ଲୋକଙ୍କୁ ଏନଗେଜମେଣ୍ଟ କରିଛି ଏବଂ ବାଲାନ୍ସ ଯେଉଁ 40-50 ଲୋକଙ୍କ ପାଇଁକା ସେମାନେ କହିଲେ ଯେ ଆମେ କହିଲୁ ଯେପର୍ଯ୍ୟନ୍ତ ଏବେ ପ୍ଲାଣ୍ଟ ଆସିପାରିନି, ତେଣୁକରି ଆମର ଟିକେ ଲୋକଙ୍କୁ ଆଉ ଫର୍ଦର ଏନଗେଜମେଣ୍ଟ କରିବା ଟିକେ ଡିଫିକଲ୍ଟ। ଆପଣମାନେ ଟାଇମ୍ ଦିଅନ୍ତୁ, ତାକୁ ଫେଜ୍ ମ୍ୟାନରରେ କରାଯିବ। ୟା ଭିତରେ ଗୋଟେ ଫାଇନାଲ୍ କଲେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ବାପି ବାବୁ ଏବଂ ସେ ଗ୍ରାମର ସମସ୍ତ ବାସୀ ଯେଉଁମାନେ ଥିଲେ, ଡିସିସନ୍ ହେଲା ଯେ ଆମେ 35 ଲୋକଙ୍କୁ ଏନଗେଜମେଣ୍ଟ କରାଯିବ 1 ଜାନୁଆରୀ ଠାରୁ ଏବଂ ଯାହା ଯାହା CSR activity ରହିଲା ସେଇଟା ବି କରାଯିବ। ଯେଉଁ 35 ଲୋକ ଯେଉଁ ରହିବେ, ଯେ ଯେଉଁ ଫ୍ୟାମିଲି ମାନେ ଟୋଟାଲ୍ ପାଇନାହାନ୍ତି, ତାଙ୍କୁ ଯେମିତି କଭର୍ କରାଯିବ। ସବୁ ଗୋଟେ ଗୋଟେ ଫ୍ୟାମିଲିରୁ ଯେମିତି ଜଣେ ଜଣେ ସେ 34, 35ରେ ରହିବେ। କାଲି ଯେମିତି କିଏ ନ କୁହେ କି ନାଇଁ, ଅନ୍ୟ ଫ୍ୟାମିଲି ଦୁଇ ଜଣ ରହିଛନ୍ତି, ଆମ ଫ୍ୟାମିଲିରେ କୌଣସି ଲୋକ ରହିନାହାନ୍ତି। ତେଣୁକରି ତାକୁ ସେ ପଏଣ୍ଟକୁ ଆଖି ଆଗରେ ରଖି ଟୋଟାଲ୍ 35 ଲୋକ ରହିବେ ଏବଂ ସେ ପଏଣ୍ଟକୁ ଟେକ୍ କେୟାର କରାଯିବ ଏବଂ ଆଉ ଯେଉଁ 7 ଜଣ ରହିଲେ, ସେଇଟା ଜୁଲାଇ ପରେ ତାଙ୍କୁ ଏନଗେଜ୍ କରାଯିବ। ଏବଂ ହାଣ୍ଡିଆର ଲୋକମାନେ ଯେଉଁ ସବୁ ବସିଥିଲେ, ସେମାନେ ଡିସିସନ୍ କଲେ ଯେ ଫ୍ରାଇଡ଼େ ଠାରୁ ସେମାନେ ବାଉଣ୍ଡ୍ରି ୱାଲ୍ କାମକୁ ଷ୍ଟାର୍ଟ କରିବାକୁ, ମାନେ ଆଗ ମାନେ ସେମାନେ ଉଠିଯିବେ ଏବଂ ବାଉଣ୍ଡ୍ରି ୱାଲ୍ କାମ ଷ୍ଟାର୍ଟ ହେବ। ଆକ୍ଚୁଆଲି ଦେଖନ୍ତୁ, ଯେଉଁ ଦୀର୍ଘ ଦିନର ଇସ୍ୟୁ ଥିଲା ଯେ କି ନାଇଁ, କେଉଁଠି ସେମାନେ ଡିସପ୍ଲେସମେଣ୍ଟ ହେଇ କେଉଁଠି ରହିବେ, କ'ଣ କରିବେ। ଆପଣ ଜାଣିଛନ୍ତି ଯେ ପାରାଦ୍ୱୀପରେ ଜମିର ବହୁତ ସର୍ଟେଜ୍, ଅଭାବ ରହିଛି ଏବଂ ସରକାର ଗୋଟେ ଜମି ଅଧିଗ୍ରହଣ କରିବା ପାଇଁ ସେ ବହୁତ କାମ ଚାଲିଛି ଏବଂ ଜମି ଅଧିଗ୍ରହଣ ପାଇଁକା ଆମେ ବି ପଇସା ଦେଇ ସାରିଲାଣୁ। ସରକାର ତା'ର ଗୋଟେ ସ୍ଥାନ ମାନେ ଆଇଡେଣ୍ଟିଫାଇ କରିଛି ନରେନ୍ଦ୍ରପୁରରେ, ଯେଉଁଟାକି କରେଣ୍ଟ ଜାଗାଠାରୁ ସେଇଟା ବହୁତ ବେଟର୍ ଜାଗା ଏବଂ ସରକାର ଯାହା ଯେଉଁ ହିସାବରେ RR policy ରହିଛି, କେଉଁ ପ୍ରକାର ତା'ର ମାନେ ରିହାବିଲିଟେସନ୍ କଲୋନୀ କରିବ, ଏଇଟା ବେଷ୍ଟ ରିହାବିଲିଟେସନ୍ କଲୋନୀ ରହିବ ୱିଥ୍ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ଏବଂ they will be delighted, happy rather than delighted. So they will be delighted to stay there. So that is the ଇଏ। And ସେଇ ଆପଣ ଜାଣିଛନ୍ତି, ଆର୍ସେଲର ମିତ୍ତଲ ଗୋଟେ ଗ୍ଲୋବାଲ୍ କମ୍ପାନୀ। ଆମେ ଡେଫିନେଟଲି ଗଭର୍ଣ୍ଣମେଣ୍ଟର ଯାହା RR policy ରହିଛି, ତାକୁ ମାନିକିରି ଏମ୍ପ୍ଲୟମେଣ୍ଟ ହେଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ହେଉ, RR colony ହେଉ, ସେଇ ହିସାବରେ ତାଙ୍କୁ ଫ୍ୟାସିଲିଟି ଦିଆଯିବ।
ତେବେ ଆଲୋଚନା ସଫଳ ହୋଇଥିବା ନେଇ ହାଣ୍ଡିଆ ବିସ୍ଥାପିତ ପରିବାରମାନେ ମତ ପ୍ରକାଶ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ବିସ୍ଥାପିତ ପରିବାରର ପ୍ରତି ଘରର ଜଣେ ଲେଖାଏଙ୍କୁ ଆହୁରି 35ଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଏଥିସହିତ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟକୁ ପ୍ରାଧାନ୍ୟ ଦେବା ସହିତ ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯାଇ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯିବ ବୋଲି AMNS company ପ୍ରତିଶ୍ରୁତି ଦେଇଛି। ତେବେ ଆସନ୍ତା ଜାନୁଆରୀ ମାସରେ ଧାରଣା ପ୍ରତ୍ୟାହୃତ ହେବା ସହିତ କମ୍ପାନୀର ପାଚେରୀ କାର୍ଯ୍ୟ ଆରମ୍ଭ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
AMNS Mittal ତରଫରୁ ତାଙ୍କର ପଦାଧିକାରୀମାନେ ଆସିଥିଲେ ଏବଂ ଆମର ଆଲୋଚନା ହେଲା। ସେ ଆଲୋଚନାରେ ହାଣ୍ଡିଆ ଗାଁର ବିସ୍ଥାପିତ ପରିବାରଙ୍କ ଭିତରୁ 35 ଜଣଙ୍କୁ ଆହୁରି ନିଯୁକ୍ତି ଦେବା ପାଇଁ ମିତ୍ତଲ କମ୍ପାନୀ ରାଜି ହେଲା। ଦୁଇରେ CSR ଆକ୍ଟିଭିଟିରେ SHG ଗ୍ରୁପମାନଙ୍କୁ ଗାର୍ଡ଼େନିଂ କାମରେ ନିୟୋଜିତ କରିବା ପାଇଁ, ସ୍କୁଲରେ କମ୍ପ୍ୟୁଟର ଦେଇକି କମ୍ପ୍ୟୁଟର ଟ୍ରେନିଂ ଟ୍ରେନର ରଖିକିରି ହାଣ୍ଡିଆ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କମ୍ପ୍ୟୁଟର ନଲେଜ ଦେବାର, ଗୋଟେ ବଡ଼ ପୋଖରୀ ଅଛି ତାକୁ ସଫା କରିବେ, ରାସ୍ତା କାମ ବାକି ଅଛି ତାକୁ କମ୍ପ୍ଲିଟ୍ କରିବେ, ଆରୋ ୱାଟରର ଗୋଟେ ଟ୍ୟାଙ୍କ ଲଗାଉଛନ୍ତି ଅବି ଏମ୍ଏନ୍ଏସ୍ ବାଲା, ଆଉ ଗୋଟେ ଆରୋ ଟ୍ୟାଙ୍କ ଲଗେଇବେ ବୋଲି ଗାଁରେ ପ୍ରତିଶ୍ରୁତି ଦେଇଛନ୍ତି। ଟେମ୍ପଲ ଡେଭଲପମେଣ୍ଟର ଯାହା କାମ ବାକି ଅଛି ମନ୍ଦିର, ତାକୁ କମ୍ପ୍ଲିଟ୍ କରିବେ। ତା ସହିତ ସିଲେଇ ମେସିନ୍ ଯେଉଁଗୁଡ଼ା ଅଛି ଆଗରୁ ଦେଇଥିଲେ ଏବଂ ଆଉ କିଛି ନୂଆ ଦେବେ ଏବଂ ଟ୍ରେନର ରଖିବେ ଏବଂ ମିତ୍ତଲ କମ୍ପାନୀରେ କାମ କରୁଥିବା ୱାର୍କରମାନଙ୍କର ଯେଉଁ ଡ୍ରେସ୍ ଷ୍ଟିଚିଂ ହେଉଛି, ସେଗୁଡ଼ା ସେଇଠି ସେମାନେ ଷ୍ଟିଚିଂ କରାଇବେ, ଯେଉଁଥିରେ ମାଆମାନଙ୍କୁ ନିଯୁକ୍ତି ମିଳିପାରିବ। ଏବଂ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ଡାକ୍ତରୀ ଟିମ୍ ଯିବ ଏବଂ ତାଙ୍କର ହେଲ୍ଥ ଚେକଅପ୍ ହେବ ଏବଂ ଫ୍ରି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରିବେ। ଏଇସବୁ ପଏଣ୍ଟ ନେଇକି ଆଲୋଚନା ହେଇଥିଲା, ଯେଉଁଟାକି ଏମ୍ଏନ୍ଏସ୍ ରାଜି ହେଇଛି ୟାକୁ ସବୁ କରିବା ପାଇଁ ଏବଂ ଫେବୃଆରୀ 28 ତାରିଖ ଭିତରେ ସବୁ ରକମର CSR activity ସିଏ କମ୍ପ୍ଲିଟ୍ କରିବେ। ଗୋଟେ ପୋଲ ମଧ୍ୟ, କାଠ ପୋଲ କେନାଲ ଉପରେ କରିବା ପାଇଁ କୁହାହେଇଛି, ଯେଉଁଟା ଆଜି ହାଣ୍ଡିଆ ଲୋକ ପାରାଦୀପ ସହରକୁ ଆସନ୍ତୁ କି କୁଜଙ୍ଗ ଯାଆନ୍ତୁ, ତାଙ୍କୁ ଗୋଟାଏ କିଲୋମିଟର ବୁଲିବାକୁ ପଡ଼ୁଛି। ତ ସେଇ ପାଇଁ ଗୋଟେ କାଠ ପୋଲଟା ସେଠି ତିଆରି କରିବା ପାଇଁ। ତ ଇଏ ଯେଉଁ ଯେଉଁ ଦାବି ଆମେ ଦେଇଥିଲୁ, ଏମ୍ଏନ୍ଏସ୍ ତା ଦେହରେ ସବୁଥିରେ ରାଜି ହେଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ସହଯୋଗରେ ଏଇଟା ସମ୍ଭବ ହେଇଛି। ତ ମୁଁ ଆଡ଼ଭାଇଜର ହିସାବରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ ଏମ୍ଏନ୍ଏସ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆମର ଦାବିକୁ ସେ ମାନିଥିବାରୁ ଏବଂ ଆକୁ ଗୋଟେ ମିନିଟ୍ସ ଅଫ୍ ମିଟିଂ ବି ହେଉଛି। ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ପାରାଦୀପରେ ଏକ ସ୍ୱଚ୍ଛ ବାତାବରଣ ସୃଷ୍ଟି ହେବ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ। ଆମେ ସମସ୍ତେ ପାରାଦୀପକୁ ଚାହୁଁଛୁ ଏକ ଉନ୍ନତ ପାରାଦୀପ ହିସାବରେ ଦେଖିବା ପାଇଁ ଏବଂ ଶିଳ୍ପ ନଗରୀ ହିସାବରେ, ଏବଂ ଏମ୍ଏନ୍ଏସ୍ର ଯେଉଁ ସହଯୋଗ ରହିଲା, ସେଇ ପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି ଏବଂ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପରେ ଇଏ ସମ୍ଭବ ହେଇଛି, ସେଇ ପାଇଁ collector, SP, ADM sir, DSP sir, IIC sir ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। 10 ମାସ ହେବ ସେଠି ଧାରଣା ଚାଲିଥିଲା, ଯେଉଁ ଧାରଣାଟା ଆସନ୍ତା ଶୁକ୍ରବାର ଦିନ ଏଡିଏମ୍ ଏବଂ ଡିଏସ୍ପି ସାର୍ ଯିବେ ଏବଂ ଏମ୍ଏନ୍ଏସ୍ ବାଲା ବି ଆସିବେ। ମାଆମାନେ ଏବଂ ଗାଁ ଲୋକ ଯେଉଁଠି ଧାରଣା ଦେଉଛନ୍ତି ଏବଂ ସେମାନେ ପହଞ୍ଚିଲା ପରେ ଲୋକମାନଙ୍କ ସହିତ ଆଲୋଚନା ହେଇ ଧାରଣା ଉଠିଯିବ ଏବଂ ପାଚେରୀ ମଧ୍ୟ ବୁଲିବ। ଯେଉଁ ବିସ୍ଥାପିତ ହେବା ପାଇଁ ଚାହୁଁନାହାନ୍ତି ନୁହଁ, ବିସ୍ଥାପିତ ହେଲେ ଆମେ ନୂଆଗଡ଼ ପଞ୍ଚାୟତ ଭିତରେ ରହିବୁ ବୋଲି ହାଣ୍ଡିଆବାସୀଙ୍କର ଦାବି ଥିଲା, ସେ ବିଷୟରେ ବି ଆଲୋଚନା ହେଇଛି। ଏଡିଏମ୍ ସାର୍ କହିଛନ୍ତି ଆମକୁ ଗାଁ ଲୋକଙ୍କୁ ଲେଖିକି ଆପ୍ଲିକେସନ୍ ଦେବା ପାଇଁ ଏବଂ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଅଫିସରଙ୍କ ସହିତ ସିଏ କଥା ହେଇକରି ଜାଗା ଲୋକେସନ୍ କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ବିସ୍ଥାପିତମାନଙ୍କୁ ନୂଆଗଡ଼ ପଞ୍ଚାୟତ ଭିତରେ ରଖାଯାଏ।
ତ ଆଗକୁ ନିର୍ବାଚନ ଅଛି ବୋଲି ଆକୁ ସମାଧାନ କରାଯାଉଛି କି?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଭଲ ବାତାବରଣରେ ଆଲୋଚନା ହେଇଛି ଏବଂ ଭଲ ବାତାବରଣରେ ଇଏ ଆଲୋଚନା ସରିଛି, ଆ ଦେହରେ ଆମେ କୌଣସି ରକମର ରାଜନୀତି ପୁରାଇବା ପାଇଁ ଚାହିଁବୁନି।
I sir, କମ୍ପାନୀର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଆମର ବିଗତ 10 ମାସର ଧାରଣା ଥିଲା ପାଚେରୀ କାମର, ଆଜି ସେଇଟା ସଫଳତାର ସିଡ଼ିରେ ପହଞ୍ଚି ଯେ ଆମର ନେତୃତ୍ୱ ବାପି ଭାଇଙ୍କ ପାଇଁ। ଆମର ମୁଖ୍ୟ ଦାବି ଥିଲା ଏମ୍ପ୍ଲୟମେଣ୍ଟ ଥିଲା। ତାପରେ CSR କାମ ସବୁ ବାକି ଥିଲା, ଯେଉଁ ଆମର ଗାଁର ଡେଭଲପମେଣ୍ଟ କାମ, ସେସବୁ ଆଜି ମାନି ନେଇଛନ୍ତି। ଏମ୍ପ୍ଲୟମେଣ୍ଟ 35% ଦେବେ। ଜାନୁଆରୀ 1ରେ କହିଛନ୍ତି ନିଯୁକ୍ତି। 1ରେ ନିଯୁକ୍ତି ଦେଲା ପରେ ସେମାନେ ପାଚେରୀ କାମ ଆରମ୍ଭ କରିବେ ବୋଲି ଆମର ADM ମହୋଦୟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଧାରଣା ପ୍ରତ୍ୟାହାର କରାଯିବ ଯେ ଯେଉଁଦିନ ପିଲା ନିଯୁକ୍ତି ପାଇବେ, ତା ପରଦିନ ଧାରଣା ପ୍ରତ୍ୟାହାର କରାଯିବ। ଆମ ଧାରଣା ସ୍ଥଳକୁ ମଧ୍ୟ ADM ମହୋଦୟ, ଆମର ପ୍ରଶାସନ ଅଧିକାରୀ DSP sir, company ଉତ୍ତରାଧି ପଦାଧିକାରୀମାନେ ମଧ୍ୟ ସେଠିକି ଯିବେ, ପ୍ରତିଶ୍ରୁତି ଦେଇଛନ୍ତି। ଗଲା ପରେ ଆମ ଧାରଣା ସେଠି ପ୍ରତ୍ୟାହାର ହେବ।
ବିଶେଷ କରି ଆଲୋଚନା ସଫଳ ହେଇଛି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ସଫଳ ହେଇଛି ବୋଲି ଭାବିବି, ଯେହେତୁ ବାପି ଭାଇଙ୍କ ନେତୃତ୍ୱରେ ଆମେ ଏବେ ସଫଳତାର ସିଡ଼ିରେ ପହଞ୍ଚିଛୁ। ବାପି ଭାଇଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି, ମୁଁ ADM ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଦେଖନ୍ତୁ, ବିସ୍ଥାପିତ ନ ହେବାର କାରଣ ଆମେ କାହିଁକି କହିଛୁ, ଆମର ମୁଖ୍ୟତଃ କମ୍ପାନୀ ଆମକୁ 16 ମସିହାରେ ଗୋଟେ ଚିଠି କରିଥିଲା ଯେ ହାଣ୍ଡିଆ ଆଉ ବିସ୍ଥାପିତ ହେବନି ନା। ଆମର ଦାବି ଥିଲା, ଆମେ ଯଦି ବିସ୍ଥାପିତ ହେବୁ, ଆମ ପଞ୍ଚାୟତ ମଧ୍ୟରେ ରହିବୁ, ଆମେ କୌଣସି ଅନ୍ୟ ଜାଗାକୁ ଯିବୁନୁ।
କିନ୍ତୁ କମ୍ପାନୀ ସେଠି ଗୋଟେ ଗେମ୍ ଖେଳିଲା, ନରେନ୍ଦ୍ରପୁର ଚଲେଇଲା। ଆମେ ସେଥିପାଇଁ ଆମ କମ୍ପାନୀ ଚିଠି ଆଧାରରେ ବର୍ତ୍ତମାନ 16 ମସିହା ଚିଠିକୁ ନେଇ ଆମେ ଗୋଟେ ଜିଦି ଧରିଛୁ, ବିସ୍ଥାପିତ ହେବୁନୁ। ଯଦି ବି ଭବିଷ୍ୟତରେ ବିସ୍ଥାପିତର କଥା ଉଠେ, ବିସ୍ଥାପିତ ହେବୁ, ନୂଆଗଡ଼ ପଞ୍ଚାୟତରେ ହିଁ ରହିବୁ, ଅନ୍ୟ କୌଣସି ଜାଗାକୁ ଯିବୁନୁ। ସେଥିପାଇଁ ଯେକୌଣସି ପଦକ୍ଷେପ ନେବାକୁ ପଡ଼ିବ, ଆମେ ଆଗେଇ ଯିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।